ଆସନ୍ତା 10 ତାରିଖରେ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଥିବା ହକି ତାଲିମ କେନ୍ଦ୍ର ତଥା ଆଷ୍ଟ୍ରୋ ଟର୍ଫ ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ରାଉରକେଲା ସହର ଏବଂ ସୁନ୍ଦରଗଡ଼ରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ।
ସୌଭାଗ୍ୟ, 2023 ବର୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଶ୍ୱକପ୍ ଉପହାର ଦେଇଥିଲେ। ପୁଣି ଆପଣ ଦେଖନ୍ତୁ, ମାତ୍ର କେତେ ଦିନ ଯାଇନାହିଁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ରାଉରକେଲାକୁ ଅନେକ କିଛି ଜିନିଷ ନେଇକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରାଉରକେଲା ଗୋଟେ ନୂଆ ଜୀବନ, ନୂଆ ପରିଚୟ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱରେ ପରିଚୟ ପାଇଛି। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ପ୍ରୋ ଲିଗ୍ ହକି ମ୍ୟାଚ୍ ଆପଣ 10 ତାରିଖ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ମାନେ ଜର୍ମାନୀ ସବୁ ଟିମ୍ ଆସି ପହଞ୍ଚି ସାରିଲେଣି। ଇଏ ଆଉ ଗୋଟେ ସୌଭାଗ୍ୟ ରାଉରକେଲାବାସୀଙ୍କ ପାଇଁ। ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ରାଉରକେଲା ଉପରେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି ଯେ ରାଉରକେଲାକୁ ଆଉ କେମିତି ଏକ ଶୀର୍ଷ ସହରରେ ବା ଆପଣଙ୍କର ଶୀର୍ଷ ଅଞ୍ଚଳରେ ପହଞ୍ଚିବାକୁ ପଡ଼ିବ।